ଖୋଲିଲେ ରିଙ୍କୁ ସିଂ, ସମସ୍ତଙ୍କୁ କହିଦେଲେ ସବୁ ସତ। ଭାରତ ଜିତିବା ପଛରେ ରହିଛି ଧୋନୀଙ୍କ ହାତ। ମୁହଁ ଖୋଲିଲେ ରିଙ୍କୁ, କହିଲେ ଭାରତ ଜିତିବା ପଛରେ ରହିଛି ଧୋନୀଙ୍କ ହାତ। ଗୁରୁବାର ଦିନ ବିଶାଖାପାଟନମରେ ଖେଳାଯାଇଥିବା ସିରିଜର ପ୍ରଥମ ଟି-20 ମ୍ୟାଚ୍ରେ ଭାରତୀୟ କ୍ରିକେଟ ଦଳ ଅଷ୍ଟ୍ରେଲିଆକୁ 2 ୱିକେଟରେ ପରାସ୍ତ କରିଛି। ଜିତିବା ପାଇଁ ଟିମ୍ ଇଣ୍ଡିଆର 209 ରନ୍ର ଏକ ବଡ଼ ଲକ୍ଷ୍ୟ ଥିଲା, ଯାହାକୁ ଏକ ବଲ୍ ବାକି ଥାଉ ଥାଉ ଟିମ୍ ହାସଲ କରିଥିଲା। ଯୁବ ତାରକା ରିଙ୍କୁ ସିଂ ଇନିଂସର ଶେଷ ବଲ୍ରେ ଛକା ମାରିଥିଲେ, ଯାହା ପରେ ନୋ ବଲ୍ ଘୋଷିତ ହୋଇଥିଲା। ଏହି ବିଜୟ ପରେ ରିଙ୍କୁ ପୂର୍ବତନ ଅଧିନାୟକ ତଥା ଫିନିସର ମହେନ୍ଦ୍ର ସିଂ ଧୋନୀଙ୍କ ବିଷୟରେ କହିଛନ୍ତି, ଆଉ ଏହି ବିଜୟର ଶ୍ରେୟ ତାଙ୍କୁ ଦେଇଛନ୍ତି। ଯଦିଓ ମହେନ୍ଦ୍ର ସିଂ ଧୋନି ଅଗଷ୍ଟ 2020ରେ ଆନ୍ତର୍ଜାତୀୟ କ୍ରିକେଟରୁ ବିଦାୟ ନେଇଛନ୍ତି, ତଥାପି ତାଙ୍କ ବାବଦରେ ଆଲୋଚନା ସବୁ ସମୟରେ ଲାଗି ରହିଥାଏ। ଏବେ ରିଙ୍କୁ ସିଂ ବିଜୟ ପରେ ଧୋନୀଙ୍କ ନାମ ନେଇଥିଲେ। ବିଜୟ ପରେ ରିଙ୍କୁ କହିଛନ୍ତି, ମୁଁ ମାହି ଭାଇଙ୍କ ସହ ଦୁଇଥର କଥା ହୋଇଛି ଏବଂ ଚାପରେ କିପରି ଶାନ୍ତି ରହିବି ସେ ମୋତେ କହିଥିଲେ। ଗତକାଲି ମୁଁ ମଧ୍ୟ ସମାନ ଅନୁସରଣ କଲି ଆଉ ଏହି ମ୍ୟାଚ୍ ଜିତିବାରେ ସଫଳ ହେଲି। ଜିତିବା ପାଇଁ ଟିମ୍ ଇଣ୍ଡିଆର 209 ରନ୍ର ଏକ ବଡ଼ ଲକ୍ଷ୍ୟ ଥିଲା, ଯାହାକୁ ଏକ ବଲ୍ ବାକି ଥାଉ ଥାଉ ଟିମ୍ ହାସଲ କରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।